ପ୍ରିୟା, ଏଯାଏଁ ବିପଦ ଟଳେନି। ଯେତେବେଳେ ସେ ଦେବରାଜ ଆଉ ରାଜେଶ୍ୱରୀ ଜାଣିବେ କି ମା ଆଉ ପଲ୍ଲବୀ ଦିଦି ବଞ୍ଚିଛନ୍ତି, ତାହେଲେ ସେମାନେ ପୁଣି ଥରେ ସେମାନଙ୍କର ଅନିଷ୍ଟ କରିବା ପାଇଁ କିଛି ନା କିଛି ପ୍ଲାନ୍ କରିବେ। ସେଇଥିପାଇଁ ଆମକୁ ସେ ବିଷୟରେ ଭାବିବାକୁ ପଡ଼ିବ।
ଠିକ୍ କଥା ଯେ, ହେଲେ ଏବେ ଆମେ କରିବା କ'ଣ?
ଆମେ ଏମିତି କିଛି ଗୋଟେ କରିବା ଯେମିତିରେ କି ଦେବରାଜ ମାନସିଂହ ରାଜେଶ୍ୱରୀ ଯେତେ ବି ଚାହିଁଲେ ମା କି ପଲ୍ଲବୀ ଦିଦିର କିଛି ବି କ୍ଷତି କରିପାରିବେନି।
ସେଥିପାଇଁ ବାଟ ହେଉଛି ଗୋଟାଏ, ଆମେମାନେ ମାଙ୍କୁ ଆଉ ପଲ୍ଲବୀ ଦିଦିଙ୍କୁ ଏଠି ନ ରଖି ତାଙ୍କୁ ଆଉ କେଉଁଠି ରଖିବାକୁ ହେବ।
ତମେ ଠିକ୍ କହିଛ ବିଷ୍ଣୁ। ୟା ଭିତରେ ମୁଁ ବି ଗୋଟେ କଥା ବୁଝି ସାରିଛି। ସେ ଦେବରାଜଙ୍କ ରାଗ ପ୍ରକୃତରେ ମୋ ଉପରେ। ସେ ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି। ସେ କିନ୍ତୁ ଜାଣିଛନ୍ତି ମୋତେ କଷ୍ଟ ଦେବା ଅପେକ୍ଷା ମୋ ପରିବାରକୁ କଷ୍ଟ ଦେଲେ ମୁଁ ବେଶୀ କଷ୍ଟ ପାଇବି। ସେଇଥିପାଇଁ, କେବଳ ସେଇଥିପାଇଁ ସେ ମୋ ପରିବାରକୁ ହିଁ ଟାର୍ଗେଟ୍ କରୁଛନ୍ତି। ଏବେ ତେଣୁ ତମ କଥା ଶୁଣିଲା ପରେ ମୁଁ ଭାବୁଛି କି ମା ଆଉ ପଲ୍ଲବୀ ଦିଦିକୁ ଏଠୁ କୋଉଠିକି ଦୂରକୁ ପଠେଇଦେବାଟା ହିଁ ଠିକ୍ ହବ।
ନାଇଁ ନାଇଁ, ମୁଁ ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି। ମୋର ସାରା ଜୀବନ ଏଇ ଗାଁରେ କଟିଛି, ଆଉ ମୁଁ ଏଇ ଗାଁରେ ହିଁ ମଶାଣିରେ ମାଟିରେ ମିଶିବାକୁ ଚାହୁଁଛି। ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯିବିନି।
ମା, ତୁ ଜମା ବି ସେମିତି କହନି, ବୁଝିବାକୁ ଚେଷ୍ଟା କର। ଏବେ ଏଠିକାର ପରିସ୍ଥିତି ଯାହା, ତୁ ଆଉ ପଲ୍ଲବୀ ଦିଦି ଏଠୁ କୁଆଡ଼େ ଦୂରକୁ ଚାଲିଯିବାଟା ହିଁ ଠିକ୍ ହବ।
କିନ୍ତୁ ପ୍ରିୟା,
ଦିଦି ପ୍ଲିଜ୍, ମୁଁ ଯାହା କହୁଛି ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଯଦି ପାରୁଛୁ ମାକୁ ବି ଟିକେ ବୁଝା।
ହଁ, ପ୍ରିୟା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି।
ହଁ, ମୁଁ ବି ପ୍ରିୟା ଦିଦି କଥାରେ ଏକମତ।
ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହେବ। ସେଥିପାଇଁ ଜିଦ୍ କରନ୍ତୁନି ପ୍ଲିଜ୍, ଟିକେ ବୁଝନ୍ତୁ।
ଠିକ୍ ଅଛି, ଯଦି ତମେ ସମସ୍ତେ ଏଇଆ ଚାହୁଁଛ ତାହେଲେ ଏଇଆ ହିଁ ହବ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୁଁ ଗୋଟେ କଥା ବୁଝିପାରୁନି ପ୍ରିୟା, ସେ ଦେବରାଜ ମାନସିଂ ଏମିତି ହଠାତ୍ ଗୋଟେ ଏତେ ନୀଚ କାମ କେମିତି କରିପାରିଲା? ହଁ, ମୁଁ ମାନୁଛି ତମ ଉପରେ ତାଙ୍କର ରାଗ ଅଛି, ସେଥିପାଇଁ ତମ ଘରେ ନିଆଁ ଲଗେଇ ମା ଆଉ ପଲ୍ଲବୀ ଦିଦିକୁ ମାରିବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ଭାବିନଥିଲି।
ହେଇପାରେ ସେ ନିଜ ବୁଦ୍ଧିରେ ଏ କାମ କରିନାହାନ୍ତି, ୟା ପଛରେ ନିଶ୍ଚୟ ଆଉ କାହାର ହାତ ଅଛି। ସିଏ ହିଁ ଏସବୁ କରିବା ପାଇଁ ସେ ଦେବରାଜ ମାନସିଂଙ୍କୁ କହିଛି।
ସେମିତି କିଏ ଅଛି ପ୍ରିୟା? କାହା କଥାରେ ସେମିତି କରିଥାଇ ପାରନ୍ତି?
ମୁଁ ସେଇଟା ତମକୁ କହିବାକୁ ଚାହେଁ ବିଷ୍ଣୁ, କିନ୍ତୁ
ଟିକେ ରାଜକୁ ଫୋନ୍। ଏବେ ତ ଆମେ ରାଜଙ୍କ ଘରୁ ଆସିଲେ, ଏ ସାଙ୍ଗେ ସାଙ୍ଗେ ସିଏ କ'ଣ ପାଇଁ ଫୋନ୍ କରୁଛନ୍ତି? ଟିକେ ରୁହ।
ତମେ ଫୋନ୍ ଉଠେଇକି କଥା ହୁଅ।
ହଁ, ହ୍ୟାଲୋ ରାଜ, କୁହ।
ହଁ ବିଷ୍ଣୁ ବାବୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ବ୍ୟାଡ୍ ନ୍ୟୁଜ୍? କ'ଣ ହେଇଛି?
ଆକ୍ଚୁଆଲି ସୁସ୍ମିତା କୁଆଡ଼େ ପଳେଇଛନ୍ତି।
କ'ଣ?
କ'ଣ ହେଲା ବିଷ୍ଣୁ?
ପ୍ରିୟା, ଆକ୍ଚୁଆଲି
ବିଷ୍ଣୁ ବାବୁ ଶୁଣୁଛନ୍ତି ତ?
ହଁ, ରାଜ କୁହ।
ହଁ, ସେ ପଳେଇଛି ମାନେ ପ୍ରଥମେ ଭବାନୀ ଦେବୀଙ୍କୁ ଖୋଜିବ, ଆଉ ଯଦି ସେ ତାଙ୍କୁ ପାଇଯାଏ ତାହେଲେ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। ତମେ ଏବେ ଯୋଉଠି ଅଛ ପ୍ରଥମେ ଘରକୁ ଯାଅ, ଆଉ ଭବାନୀ ଦେବୀ ସେଫ୍ ଅଛନ୍ତି କି ନାହିଁ ସେଇଟା ପ୍ରଥମେ ଦେଖ। ଆଉ ଯଦି ସେ ସେଫ୍ ଅଛନ୍ତି ତାହେଲେ ତାଙ୍କୁ ଘରୁ ବାହାରକୁ କୁଆଡ଼େ ବି ଯିବାକୁ ଦେବନି।
ଓକେ ଓକେ ଓକେ, ଠିକ୍ ଅଛି। ଏମିତି କେମିତି ହେଇପାରିଲା? ଏମିତି କିଛି ହବ ମୁଁ ତ କେବେ ବି ଭାବିନଥିଲି।
ବିଷ୍ଣୁ, କିନ୍ତୁ ହେଇଛି କ'ଣ? ରାଜ ତମକୁ କ'ଣ କହିଲେ?
ପ୍ରିୟା, ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳେଇ ଆସିଛନ୍ତି।
କ'ଣ?
ପ୍ରିୟା, ତାଙ୍କର ତ ମାମା ଉପରେ ରାଗ ଅଛି, ଆଉ ଏମିତିରେ ବି ତାଙ୍କ ମେଣ୍ଟାଲ କଣ୍ଡିସନ କିଛି ଠିକ୍ ନାହିଁ। ଯଦି ମାମାକୁ ସେ ବାହାରେ କୋଉଠି ଦେଖିଦିଅନ୍ତି, ତାହେଲେ ସେ ମାମାଙ୍କ ସହିତ କିଛି ବି କରିପାରନ୍ତି। ସେଇଥିପାଇଁ ରାଜ ମୋତେ ଷ୍ଟ୍ରିକ୍ଟଲି କହିଲେ କି ମାମା ଯେମିତି ଘରୁ କୁଆଡ଼େ ବି ନ ବାହାରନ୍ତି।
ହଁ ବିଷ୍ଣୁ, ରାଜ ଯାହା ବି କହିଛନ୍ତି ଏକଦମ ଠିକ କଥା ହିଁ କହିଛନ୍ତି। ସେ ସୁସ୍ମିତାଙ୍କ ଉପରେ ଆମର ଜମା ବି ବିଶ୍ୱାସ ନାହିଁ। ମାମା ହୁଏତ କେତେବେଳେ କୁଆଡ଼େ ବାହାରକୁ ଯାଇପାରନ୍ତି, ତେଣୁ ଆମକୁ ଏବେ ଯାଇ ଇମିଡିଏଟ୍ ଘରେ ହିଁ ପହଞ୍ଚିବାକୁ ହବ। ଆଉ ମାମା ଯଦି କୁଆଡ଼େ ବାହାରକୁ ଯାଉଥିବେ ତାଙ୍କୁ ଅଟକେଇବା ପାଇଁ ପଡ଼ିବ।
ବଟ୍ ତମେ କ'ଣ କହୁଥିଲ କୁହ ଆଗ।
ସେସବୁ କଥା ଛାଡ଼ ବିଷ୍ଣୁ,
ଆରେ ତମେ କ'ଣ କହୁଥିଲ?
ଏବେ ସେସବୁ କଥା ଡିସ୍କସନ୍ କରିବାର ସମୟ ନୁହଁ। ତମେ ଜଲ୍ଦି ଗାଡ଼ିର ସ୍ପିଡ୍ ବଢ଼ାଅ ଆଉ ଜଲ୍ଦି ଯାଇକି ଘରେ ପହଞ୍ଚ, କାହିଁକି ନା ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ବାହାରିଛନ୍ତି ମାନେ ସିଏ କେତେବେଳେ ବି ମାମାଙ୍କ ପାଖକୁ ଯାଇପାରନ୍ତି। ଚାଲ, ଆମକୁ ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ହବ ବିଷ୍ଣୁ, ପ୍ଲିଜ।
ହଁ, ରାଇଟ୍। ମାମା,
ତମେ ଦି ଜଣ କୁଆଡ଼େ ଯାଇଥିଲ?
ମାମା, ଆମେ
ଆମେ ପୂର୍ବୀକୁ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ମାମା ଆପଣଙ୍କୁ ଏବେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ଘରୁ ଆପଣ କୁଆଡ଼େ ବି ବାହାରକୁ ଯାଇପାରିବେନି।
କାହିଁକି? କ'ଣ ପାଇଁ ଯିବିନି? କ'ଣ ହେଇଛି?
ମାମା, ଆକ୍ଚୁଆଲି ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ଲୁଚି ପଳେଇଛନ୍ତି। ଗତ ଥର ସେ ଯେମିତି ତମ ଉପରେ ଆଟାକ୍ କରିଥିଲା, ମୁଁ ଚାହେଁନି କି ସେ ପୁଣି ଥରେ ତମ ସହିତ ସେମିତି କିଛି କରୁ। ସେ ସୁସ୍ମିତା ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ଆଗରୁ ବି ତମର ମନେ ଅଛି ଯେମିତି ତମକୁ କହିଥିଲି କି ତୁମେ ଘରୁ କୁଆଡ଼େ ବି ଯିବନି, କିନ୍ତୁ ତମେ କଥା ନ ମାନି ସେ ଫ୍ୟାକ୍ଟ୍ରିକୁ ପଳେଇଥିଲ ଆଉ ସେ ସୁସ୍ମିତାକୁ ମୌକା ମିଳିଯାଇଥିଲା ତମ ଉପରେ ଆଟାକ୍ କରିବା ପାଇଁ। ମାମା ପ୍ଲିଜ୍, ଏଥର ଆମ ରିକ୍ୱେଷ୍ଟ ରଖ ଆଉ କଥା ମାନ ଟିକେ। ଏଥର ଘରୁ କୁଆଡ଼େ ବି ଯାଉନି, ଟିକେ ଅଧିକା ସତର୍କ ରୁହ। ଯେ ପର୍ଯ୍ୟନ୍ତ ସେ ସୁସ୍ମିତା ପୁଣି ଥରେ ଧରା ନ ପଡ଼ିଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ ଘରୁ କୁଆଡ଼େ ବି ଯାଉନି। ପ୍ଲିଜ୍ ଆମ କଥା ମାନ ପ୍ଲିଜ୍।
ଠିକ୍ ଅଛି ବିଷ୍ଣୁ, ତମମାନେ ଯେତେବେଳେ କହୁଛ ସେ ସତରେ ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ପଳେଇଛି, ତାହେଲେ ତାପରେ ପ୍ରକୃତରେ ଭରସା ନାହିଁ, ସେ କେତେବେଳେ କିଛି ବି କରିପାରେ। ତମମାନେ ବି ଟିକେ ସତର୍କ ରୁହ।
ମାମା ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ରାଜକୁ କହିବି ଆମ ଘର ବାହାରେ ସେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଦେବେ। ବିଷ୍ଣୁ, ପିଲାମାନେ କେତେବେଳୁ ଘରେ ଏକୁଟିଆ ଅଛନ୍ତି, ସେମାନେ ଶୋଇଲେଣି କି ନାହିଁ ଟିକେ ଯାଇକି ଦେଖିଲ।
ଓକେ, ଠିକ୍ ଅଛି।
ମୁଁ ଜାଣିଛି ମାମା, ଆପଣ କେବେ ବି ମୋ ଭଲ ଚାହାନ୍ତିନି କି ଆଗକୁ ବି କେବେ ଚାହିଁବେନି, କିନ୍ତୁ ମୁଁ ଚାହେଁନି ଆପଣଙ୍କ ସହିତ କିଛି ଖରାପ ହଉ କି ସୁସ୍ମିତା ଭଳି କେହି ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ସୁଯୋଗ ପାଆନ୍ତୁ।
ଜେଜେମା, ଜେଜେମା, ଆମେ ତ କୁଆଡ଼େ ବାହାରକୁ ଯିବାର ଥିଲା ନା, ତମେ ଆଜି ରେଡି ହେଇନ ଯେ?
ନାଇଁ ଅଂଶୁ, ଆଜି ଆମେ କୁଆଡ଼େ ବାହାରକୁ ଯାଇପାରିବାନି।
କାହିଁକି? ମାମା କଣ ମତେ ବାହାରକୁ ବୁଲି ନେଇଯିବା ପାଇଁ ତମକୁ ମନା କରିଛନ୍ତି?
ଥାଉ, ତତେ କହିବିନି, କହିଲେ ତ ମନ ଖରାପ ହବ।
ନାଇଁ, ମୁଁ ମନ ଦୁଃଖ କରିବିନି, କୁହ ତମେ ପ୍ଲିଜ କୁହ ନା, କଣ ପାଇଁ ଯିବାନି? ପ୍ଲିଜ ଜେଜେମା କୁହ ନା, ପ୍ଲିଜ କୁହ ନା ପ୍ଲିଜ।
ଆଚ୍ଛା ହଉ, ଜିଦି କରୁଛୁ ଯଦି ଶୁଣୁ, ତୋ ମାମା ପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରିବାନି।
ମାମାଙ୍କ ପାଇଁ? ମାମା ପୁଣି କଣ କଲେ?
ଅଂଶୁ, ତୋ ମାମା ଏମିତି ଗୋଟେ କାମ କରିଛି, ସେଥିପାଇଁ ସୁସ୍ମିତା ଆଣ୍ଟି ମୋ ଉପରେ ପୁରା ରାଗି ଯାଇଛି। ସେଇଥିପାଇଁ ମୋତେ ଏଇଲେ କିଛି ଦିନ ଘର ଭିତରେ ରହିବାକୁ ପଡ଼ିବ। ତେଣୁ ତତେ ଆଉ ବୁଲିବାକୁ କୁଆଡ଼େ ନେବି, ଚାହିଁଲେ ବି କୁଆଡ଼େ ନେଇପାରିବିନି। ଅଂଶୁ, ତୋର ବୁଲିଯିବାକୁ ଇଚ୍ଛା ଅଛି ମୁଁ ଜାଣିଛି, କିନ୍ତୁ କ'ଣ କରିବି କହିଲୁ?
ମାମା ବି ନା, ତାଙ୍କର ଏଇସବୁ କାମ ପାଇଁ ତାଙ୍କ ଉପରେ ମତେ ରାଗ ମାଡ଼େ।
ତୁ ତାହେଲେ କ'ଣ ଭାବୁଛୁ ଯେ ମୁଁ ମିଛ କଥା କହୁଛି? ଜେଜେମା ମାନେ କ'ଣ ନାତୁଣୀମାନଙ୍କୁ ମିଛ କଥା କହନ୍ତି କହିଲୁ?
ଏବେ ଯିବା ମା।
ଦିଦି, ସବୁ ଜିନିଷ ପ୍ୟାକ୍ କରିଛନ୍ତି ତ?
ହଁ।
ତାହେଲେ ଚାଲନ୍ତୁ।
ମା, ହେତୁ ପାଇବା ଦିନରୁ ତତେ ଛାଡ଼ି କେବେ କୋଉଠି ବି ରହିନି। ଗୋଟେ ଦିନ ତୋ ମୁହଁ ନ ଦେଖିଲେ ମତେ ଲାଗେ ଯେମିତି ମୁଁ ମୋର ସବୁ କିଛି ହରେଇ ଦେଇଛି। ଆଉ ଏବେ ତ ତୁ ମୋଠୁ ବହୁତ ଦୂରକୁ ଚାଲି ଯାଉଛୁ। ମୁଁ ତାହେଲେ କେମିତି ବଞ୍ଚିବି ମା?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ତା ଧନ ସମ୍ପତ୍ତି, ତା ମା ପାଦ ଧୂଳି, ତା ଘର ଗଣା, ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମମାନଙ୍କ ମୁହଁ ନ ଦେଖିଲେ ମୋ ଦିନ କେମିତି କଟିବ, କେମିତି କଟିବ?
ଚୁଲବୁଲି ତାକୁ ଖାଲି
ପାଗେଳିଟା। ଆରେ ମା, ତୁ ପରା ମୋର ସୁନା ଝିଅ। ସୁନା ଝିଅ ମାନେ କଣ କାନ୍ଦନ୍ତି?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ପାଗେଳିଟା। ଆରେ ମା, ତୁ ପରା ସବୁବେଳେ ସମସ୍ତଙ୍କର ଲୁହ ପୋଛି ଆସିଛୁ। କେତେବେଳେ ମୁଁ ଭାଙ୍ଗି ପଡ଼ିଲେ ତୁ ମତେ ସାହସ ଦେଇଛୁ, ଆଉ କହିଦଉ କଣ ନା ତୁ ମୋ ସାଙ୍ଗରେ ଅଛୁ, ମୋର କିଛି ଅସୁବିଧା ହବନି। ଆଉ ସତରେ ବି ମୋର କେବେ କୋଉଠି କିଛି ଅସୁବିଧା ହେଇନି। ଯେତେବେଳେ ଜୀବନରେ ଯୋଉ ଝଡ଼ ଆସିଛି, ସେତେବେଳେ ତୁ ମୋ ସାମ୍ନାରେ ଠିଆ ହେଇ ତାକୁ ସାମ୍ନା କରିଛୁ। ସବୁ ଦୁଃଖ ବିପଦକୁ ତୋ ହାତରେ ଆଡ଼େଇ ଦେଇଛୁ। ସେଇଥିପାଇଁ ତ ତୁ ମୋର ଝିଅ ନୁହେଁ, ତୁ ହଉଛୁ ମୋର ଆତ୍ମା। ଆଉ କିଏ କଣ କାହା ଆତ୍ମାକୁ ତା ଦେହରୁ ଅଲଗା କରିପାରେ? ସେଇଥିପାଇଁ ତୁ ଯୋଉଠି ଯେତେ ଦୂରରେ ଯେମିତି ଥିଲେ ବି ତୁ ମୋ ସାଙ୍ଗରେ ସବୁବେଳେ ଥିବୁ, ଆଉ ମୁଁ ସବୁବେଳେ ତୋ ସାଙ୍ଗରେ ଥିବି। ତାହେଲେ ତୁ ମନ ଦୁଃଖ କାହିଁ କରୁଛୁ?
କିନ୍ତୁ ମା,
ସମୟରେ ମା, ସମୟ ସବୁ କିଛି କରେ ଆଉ କରାଏ। ଯାହାର ଯେତେ ଦମ୍ଭ ଥିଲେ ବି, ଯେତେ ସାହସ ଥିଲେ ବି, ଦିନେ ତାକୁ ସମୟ ପାଖରେ ମୁଣ୍ଡ ନୁଆଇବାକୁ ପଡ଼େ। ଆଜି ସେ ସମୟ ଆସିଛି ଯେତେବେଳେ ଆମମାନଙ୍କୁ ବି ମୁଣ୍ଡ ନୁଆଇବାକୁ ପଡ଼ିବ, ପରସ୍ପରଙ୍କ ଠାରୁ ଅଲଗା ରହିବାକୁ ପଡ଼ିବ। ଆଉ ତାପରେ ଦେଖିବୁ ସବୁ କିଛି ଠିକ ହେଇଯିବ। ତୁ ତ ମୋର ବୁଝିବା ଝିଅଟା, ତୁ ସବୁବେଳେ ମତେ ବୁଝେଇଛୁ, ମୁଁ ଆଉ ତୋତେ କଣ ବୁଝେଇବି? ଟିକେ ହସିଦେ ମା, କାହିଁକି ନା ତୋରେ ମା ସବୁବେଳେ ତୋ ମୁହଁରେ ହସ ଦେଖିବାକୁ ଚାହେଁ। ତୋ ଆଖିରେ ମୁଁ କେବେ ଲୁହ ଦେଖିବାକୁ ଚାହେଁନି। ମୁଁ ତୋର ଏଇ ହସ ହସ ମୁହଁଟା ଦେଖି ଯିବାକୁ ଚାହେଁ ମା।
ହିଁ କୁହନ୍ତି ସୁନା ଝିଅ।
ସୁନା ଝିଅ, ସିଏ ସୁନା ଝିଅ।
ଚାଲ ବିଷ୍ଣୁ।
ଦିଦି, ତୁ କ'ଣ ସତରେ ମୋ ଉପରେ ରାଗିଛୁ? ନାଇଁ ରେ ନାଇଁ, ତୁ ଯେମିତି ମାର ସୁନା ଝିଅ, ଠିକ ସେମିତି ତୁ ହଉଛୁ ମୋର ଆଉ ପୂର୍ବୀର ସୁନା ଭଉଣୀ ବି। ଆଉ ତୋ ଭଳିଆ ସୁନା ଭଉଣୀ ଉପରେ କୋଉ ଭଉଣୀକୁ କେବେ ରାଗି ପାରିବ? ଦିଦି, ଦିଦି, ତୋର ମନେ ଅଛି ନା, ଯେତେବେଳେ ମୁଁ ଟିକେ ଖାଲି ମନ ଦୁଃଖ କରୁଥିଲି, ସେତେବେଳେ ତୁ ସାଙ୍ଗେ ସାଙ୍ଗେ ଆସି ମତେ କୁତ କୁତ କରି ହସେଇ ଦଉଥିଲୁ? ଆଉ ମୁଁ ଯେତେବେଳେ ମନ ଦୁଃଖ କରୁଥିଲି, ତୁ କେମିତି ଠେକୁଆଙ୍କ ପରି ନାଚିକି ମତେ ହସେଇ ଦଉଥିଲୁ? ଆଉ ମୁଁ ଯେତେବେଳେ ମନ ଦୁଃଖ କରୁଥିଲି, ତମେ ଜଣେ ଠିକ ଏମିତି ମୋ କାନ ଧରିକି କହୁଥିଲ, ପୂର୍ବୀ ହସେ। ମନ ଚାହୁଁଛି ପୁଣି ଥରେ ସେ ପୁରୁଣା କଥା ସବୁ ଫେରି ଆସୁ, ଆମ ସେ ଘର, ସେ ହୋଟେଲ, ଆମର ସେଇ ହସ ଖୁସି, ମୋ ଦୁଷ୍ଟାମି, ସବୁ କିଛି। ଆମେ ତିନି ଭଉଣୀ ସତରେ ଅଲଗା ହେଇଯିବା? ନାଇଁ ପୂର୍ବୀ, ସେମିତି କେବେ ବି ହବନି, କେବେ ନୁହଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମା, ଏବେ ଆମକୁ ଯିବାକୁ ହବ।
ଚାଲ ପଲ୍ଲବୀ, ଯିବା ଚାଲ।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତମେ ଖରାପ ମାମା, ବହୁତ ଖରାପ ମାମା। ତମରି ପାଇଁ ସୁସ୍ମିତା ଆଣ୍ଟି ଜେଜେମାକୁ ମାରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ବୁଲିବା ପାଇଁ ବାହାରକୁ ଯାଇପାରିଲିନି।
ଅଂଶୁ, ତୁ ଏସବୁ କଥା କ'ଣ ପାଇଁ କହୁଛୁ? ତତେ କ'ଣ ଏସବୁ କଥା କିଏ କହିଛି?
କେହି କହିନାହାନ୍ତି, ମୁଁ ଜାଣିଛି। ତମେ ସତରେ ବହୁତ ଖରାପ ମାମା, ବହୁତ ଖରାପ ମାମା ତମେ।
ମାମା, ମାମା, ଅଂଶୁ, ଇଏ କ'ଣ କହୁଛ ମାମା? ଶୁଣ ଟିକେ। ପ୍ରିୟା, ମନ କଷ୍ଟ କରନି। ଆମ ଅଂଶୁ ଛୋଟ ପିଲାଟେ। ମୋତେ ଲାଗୁଛି କିଏ ବୋଧେ କେତେବେଳେ ଏମିତି କିଛି କଥା କହୁଥିବ, ସେ ଶୁଣି ନେଇଛି ଆଉ ସେଇଥିପାଇଁ ସେ ସେମିତି କହିଦେଲା। ସେଇଥିପାଇଁ ତା କଥାକୁ ଧରନି ପ୍ଲିଜ୍।
ମୁଁ ତମମାନଙ୍କୁ ଆଗରୁ ହିଁ କହିଛି, ପିଲାମାନଙ୍କ ଉପରେ ଟିକେ ନଜର ରଖ, ସେମାନଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦିଅ। ତା ଛଡ଼ା ପିଲାମାନେ ତ ସରଳ, ସେଥିପାଇଁ ତାଙ୍କ ମନକୁ ଯାହା ଆସେ ସେମାନେ ମୁହଁରେ କହିଦିଅନ୍ତି। ଏମିତି ବି ହେଇପାରେ କିଏ କେତେବେଳେ କିଛି ଭୁଲ କଥା କହି ପିଲାମାନଙ୍କ ମନକୁ ବିଷାକ୍ତ କରିପାରନ୍ତି। ସେଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ।
କେହି ବି ଯେମିତି ପିଲାମାନଙ୍କୁ ଏମିତି କହିବାର ସୁଯୋଗ ନ ପାଆନ୍ତି, ସେଥିପାଇଁ ଆମକୁ ନଜର ରଖିବାକୁ ହେବ।
ମୁଁ ଜାଣିଛି ବାବା କ'ଣ କହିବାକୁ ଚାହୁଁଛନ୍ତି। ପିଲାଙ୍କ ମନକୁ ବିଷାକ୍ତ କରୁଛନ୍ତି ମାମା, ଯୋଉଟା ମୁଁ ଜାଣିଛି ଆଉ ବାବା ବି ବୁଝିଛନ୍ତି।
ବାବା, ଇଏ ତମେ କ'ଣ କହୁଛ? ତମେ କାହା ବିଷୟରେ କହୁଛ? ଏମିତି ଆମ ଘରେ କିଏ ଅଛି ଯେ ପିଲାମାନଙ୍କୁ ଏମିତି ଭୁଲ କଥା କହିକି ତାଙ୍କ ମନକୁ ବିଷାକ୍ତ କରୁଛନ୍ତି? ବାବା, କ'ଣ ହେଲା? କିଛି ଜବାବ ଦଉନ କାହିଁକି? ଏମିତି କିଏ ଅଛି? କାହା ବିଷୟରେ କହୁଛ ତମେ?
ବେଳେବେଳେ କିଛି କଥା କିଏ ନ କହିବା ଆଗରୁ ବୁଝିଯିବା ଉଚିତ।